ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ନଭେମ୍ବର 10 ତାରିଖରେ ହୋଇଥିବା ବିସ୍ଫୋରଣ ଘଟଣାର ଏକ ପ୍ରମୁଖ ସୁରାଗ ପୋଲିସ ପାଇଛି। ପୋଲିସ ଫରିଦାବାଦରୁ ଏକ ଲାଲ ଫୋର୍ଡ ଇକୋ ସ୍ପୋର୍ଟସ କାର୍ ଉଦ୍ଧାର କରିଛି, ଯାହା ପାଇଁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ହରିୟାଣାର ଖଣ୍ଡୱାଲି ଗ୍ରାମ ନିକଟରେ କାରଟି ପାର୍କିଂ ହେଉଥିବା ଦେଖିବାକୁ ମିଳିଥିଲା, ଯାହାପରେ ଫରିଦାବାଦ ପୋଲିସ ଏହାକୁ ଘେରାବନ୍ଦୀ କରିଥିଲା। ଏହା ବିସ୍ଫୋରଣରେ ସମ୍ପୃକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଏହି ଗାଡ଼ି ବୋଲି ବିଶ୍ୱାସ କରାଯାଉଛି। ଦିଲ୍ଲୀ ପୋଲିସ ମଙ୍ଗଳବାର ଦିନ ଏହି ଲାଲ ଫୋର୍ଡ ଇକୋ ସ୍ପୋର୍ଟସ କାର୍ ସମ୍ପର୍କରେ ଏକ ଆଲର୍ଟ ଜାରି କରିଥିଲା। ବିସ୍ଫୋରଣ ଦିନ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖରେ କାରଟି ଥିଲା ବୋଲି ପୋଲିସ ସନ୍ଦେହ କରିଥିଲା। ଏହାପରେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ପାଞ୍ଚଟି ପୋଲିସ ଦଳ ଏହାକୁ ଖୋଜିବାରେ ନିୟୋଜିତ ହୋଇଥିଲେ। ଫରିଦାବାଦ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖଣ୍ଡାୱାଲି ଗ୍ରାମ ନିକଟରେ ପାର୍କିଂ ହୋଇଥିବା କାରକୁ ଘେରାବନ୍ଦୀ କରିଥିଲା। ବର୍ତ୍ତମାନ ଗାଡ଼ିଟିକୁ ଜବତ କରାଯାଇଛି ଏବଂ ଫରେନ୍ସିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଫୋର୍ଡ ଇକୋ ସ୍ପୋର୍ଟସ ପୂର୍ବରୁ ପଙ୍କଜ ଗୁପ୍ତାଙ୍କ ନାମରେ ପଞ୍ଜୀକୃତ ହୋଇଥିଲା, ଯେତେବେଳେ ଏହା ବର୍ତ୍ତମାନ ଉମର ନବୀଙ୍କ ନାମରେ ପଞ୍ଜୀକୃତ। ପଙ୍କଜଙ୍କଠାରୁ ଉମରଙ୍କ ପାଖକୁ କାରଟି କିପରି ଗଲା ଏବଂ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ନେଟୱାର୍କ ଏହାକୁ ମଧ୍ୟରେ ବ୍ୟବହାର କରିଥିଲେ କି ନାହିଁ, ତାହା ପୋଲିସ ତଦନ୍ତ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।